ବୌଦ୍ଧ ଜିଲ୍ଲା ଗସ୍ତରେ ଓଡ଼ିଶାର ମହାମହିମ ରାଜ୍ୟପାଳ ରଘୁବର ଦାସ। ମହାମହିମ ରାଜ୍ୟପାଳଙ୍କ ଜିଲ୍ଲାରେ ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସକାଳ 9ଟା 30 ମିନିଟରେ ବୌଦ୍ଧ ସର୍କିଟ ହାଉସଠାରେ ପହଞ୍ଚିବା ପରେ ବଡ଼ିଗାଁ ପଞ୍ଚାୟତ ଇଚ୍ଛାପୁର ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। ସେଠାରେ ଅଭିଭାବକ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ସହିତ କଥାବାର୍ତ୍ତା କରିବା ସହ ପୋଷଣ ଯୋଜନା ବିଷୟରେ ଆଲୋଚନା କରିଥିଲେ। ଏହାପରେ ବାଉଁଶୁଣୀ ପଞ୍ଚାୟତ କାର୍ଯ୍ୟାଳୟ ପରିଦର୍ଶନ କରି ସେଠାରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଗ୍ରୁପର ସଦସ୍ୟଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ନାରୀ ଶକ୍ତି ଆତ୍ମନିର୍ଭରଶୀଳ ହେବ ଓ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ ସେ ସମ୍ପର୍କରେ ଆଲୋଚନା କରିଥିଲେ। ବାଉଁଶୁଣୀ ଅଞ୍ଚଳର ମେଡିକାଲରେ ବିଶେଷଜ୍ଞ ଡାକ୍ତର ଅଭାବ, କିଡନୀ ସମସ୍ୟା, ଏ ସହିତ ଶିକ୍ଷା ସମସ୍ୟା ନେଇ ସ୍କୁଲରେ ଶିକ୍ଷକ ଅଭାବ ନେଇ ଜଣେ ଯୁବ ସ୍ୱେଚ୍ଛାସେବୀ ମହାମହିମଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟପାଳ ସମସ୍ତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ ବୌଦ୍ଧ ଟାଉନ ହଲ୍ଠାରେ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ମଣ୍ଡିରେ ଧାନର କଟଣୀ ଛାଟଣୀ, ଚାଷ ଜମିକୁ ପାଣି ସମ୍ପର୍କରେ ଚାଷୀମାନେ ମହାମହିମଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
अधिकारी है और चाषी को काटने के माने खरीद करते हैं।
उनकी समस्या, उनका सुझाव उड़ीसा के विकास के लिए।
ତୋ ନାଁଟା କ'ଣ କହ? ଏ ଇଆଡ଼େ ଆସ।
किसान हमारे देश की
ଆସ ଏ ମା। ତୋ ନାଁଟା କ'ଣ?
गांव गरीब
କଳ୍ପନା ବେହେରା। କୋଉ ଗାଁ?
जब तक विकास में भागीदारी नहीं होगी, तब तक अपेक्षित विकास
କଳ୍ପନା ବେହେରା।
किसानों की समस्या को जाना, उनकी समस्या को संबंधित सरकार से समाधान का प्रयास करूँगा।
ହେଁ? ଫୋନ୍ ନମ୍ବରଟା
किसान से वही
ଡକେଇଥାନ୍ତେ, କୋଉ ହସ୍ପିଟାଲ ଦେଖା
जो माननीय प्रधानमंत्री मोदी जी उन्नत किसान, आधुनिक किसान बनाने के लिए किसान
କାଟି ଦେଇଛି। କ'ଣ ଆଉ ଦରକାର? ପଚାରିଥାନ୍ତେ, ନମ୍ବରଟା ଥିଲେ ହେଇଥାନ୍ତା। ବିଡ଼ିଓ କହିଲେ ହବ? ବିଡ଼ିଓ ନା ନାଇଁ।
साथ ही साथ अगर हम विकसित भारत की ओर जाना है, हमें रासायनिक खेती को उपयोग कम करना और प्राकृतिक खेती हम
କୋଉ ୱାର୍ଡ?
इसी को ध्यान में रखकर माननीय प्रधानमंत्री अभी 50,000 कृषि सखी मंडल बनाने जा रहे हैं, जो गांव गांव जाकर हमारे किसान को रासायनिक खेती ना कर प्राकृतिक खेती करें, ऑर्गेनिक फार्मिंग करें, ताकि ये जो आप देख रहे हैं केमिकल रासायनिक खेती से सिर्फ देश नहीं, दुनिया परेशान हो, तरह तरह की बीमारी हो, कैंसर, डायबिटीज, हाइपरटेंशन।
ବୌଦ୍ଧର କୋଉ ୱାର୍ଡ ତମର?
प्राकृतिक खेती करके हम अपने देश के किसान भाई को भी स्वस्थ रख सकते हैं, देश के लोगों को भी स्वस्थ रख सकते हैं।
ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।